ରାଜରାସ୍ତାରେ ସଂକୀର୍ତ୍ତନ, ହୁଳହୁଳି ଏବଂ ନିବେଦନ ଗାନ। ରାଜ୍ୟ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ ପାଇଁ ଏ ହେଉଛି ନିଆରା ପ୍ରୟାସ। ଆପଣ ଦେଖୁଛନ୍ତି, ଓଡ଼ିଶାର ପରମ୍ପରା ସଂସ୍କୃତିର ଝଲକକୁ ନେଇ ସଂକୀର୍ତ୍ତନ କରାଯାଉଛି ଏବଂ ସଂକୀର୍ତ୍ତନରେ ଗାନ କରାଯାଉଛି ରାଜ୍ୟ ସରକାର ପାଖରେ ସେମାନଙ୍କର ଦାବି। ଗାଁ ସାଥୀ ପାଖାପାଖି 61,000 ଗାଁ ସାଥୀ ଆଜି ଏକାଠି ହୋଇଛନ୍ତି ରାଜରାସ୍ତାରେ ମଧ୍ୟରାତ୍ରିରେ। ନିଜକୁ ଏଣ୍ଟରଟେନମେଣ୍ଟ, ତା ସହିତ ରାଜ୍ୟ ସରକାର ପାଖରେ ଦାବି ଉପସ୍ଥାପନ, ନିଜର ମନୋବଳ ଦୃଢ଼ କରିବା ପାଇଁ ଏ ଦାବି ଉପସ୍ଥାପନ କରୁଛନ୍ତି ଏବଂ ସେ ଗୀତ ମାଧ୍ୟମରେ ସେ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ ପାଇଁ ପ୍ରୟାସ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅନେକ ଗାଁ ସାଥୀ ରହିଛନ୍ତି। ଆଜ୍ଞା, କ'ଣ ଇଏ ପ୍ରୟାସ କ'ଣ ଆଜ୍ଞା?
ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେଉଁ ମାସିକ ପ୍ରୋତ୍ସାହନ ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ସ୍ପଷ୍ଟ ଆଲୋଚନା ହେଇଛି, ତାକୁ ପ୍ରତିଫଳିତ କରିବା ପାଇଁ ଆଜି ବଡ଼ ରାଲି ହେଇଥିଲା। 2 ମାସ ହେଲା ବସିଛୁ। ଏ ରାତିର ମଧ୍ୟ ପ୍ରହରରେ ଭାରତୀୟ ସଂସ୍କୃତି ପରମ୍ପରା, ଓଡ଼ିଶା ଜଗନ୍ନାଥର ମାଟି, ସେଇ ମାଟିରେ ଏମାନେ ଆଜି ବେକାର 13 ବର୍ଷ ଧରି ନ୍ୟାୟ ପାଉନାହାନ୍ତି, ପେଟକୁ ଦାନା ନାହିଁ। ଏକ ନିଆରା ଢଙ୍ଗରେ ନିଆରା ପରମ୍ପରାରେ ଆଜି ପ୍ରତିବାଦ କରୁଛନ୍ତି। ପେଟରେ ଭୋକ ରଖିକି ମାସିକ ପ୍ରୋତ୍ସାହନ 8000 ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ମନ୍ତ୍ରୀ ଯାହା ମାନିଛନ୍ତି ସେଇ ଅନୁସାରେ ଦାବି ପୂରଣ ହଉ, ଏତିକି ହେଉଛି ଆମର ଅନୁରୋଧ। ଯଦି ଏ ପୂରଣ ନ ହେବ, ତାହେଲେ ଆଗାମୀ ଦିନରେ ଯୁବ ଅସନ୍ତୋଷ, ଜନ ଅସନ୍ତୋଷ ଦେଖାଦେବ। ଏଥିପାଇଁ ଶାସନ ପ୍ରଶାସନ ମିଳିତ ଭାବେ ଦାୟୀ ରହିବେ।
ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ, ସଂକୀର୍ତ୍ତନ ମାଧ୍ୟମରେ ସେମାନଙ୍କ ଦାବି କ'ଣ? ଭାଇ, କ'ଣ ଇଏ ସଂକୀର୍ତ୍ତନ କରି ନିଆରା ଢଙ୍ଗରେ କ'ଣ ଦାବି ଉପସ୍ଥାପନ କରିବା ପାଇଁ ଆପଣ ଚାହୁଁଛନ୍ତି ସରକାରଙ୍କ ପାଖରେ?
ନିଶ୍ଚୟ ଭାବେ ଆଜି ଯେଉଁ ସଂକୀର୍ତ୍ତନ ମାଧ୍ୟମରେ ଆମେ ଗୋଟେ ଅନୁରୂପ ଭାବରେ, ଯେହେତୁ ଏ ଗଣତନ୍ତ୍ର ରାଷ୍ଟ୍ରରେ ଆମେ 13 ବର୍ଷର ପ୍ରତାରଣା ପରେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ 13 ବର୍ଷ ଭିତରେ ଆମକୁ କେବଳ ପ୍ରତାରଣା ହିଁ ପ୍ରତାରଣା କରିଛନ୍ତି। ତେଣୁ ସମସ୍ତେ ଗାଁ ସାଥୀ ଆମେ ଆଜି ଏକଜୁଟ ହେଇଛୁ ଏବଂ ଅଭିନବ ଉପାୟରେ କରିବାର କାରଣ ହେଉଛି, ଯେଉଁ ସରକାର ଜାଣି ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କୁ ଆମେ ସଂକୀର୍ତ୍ତନ ମାଧ୍ୟମରେ, ହରିବୋଲ ହୁରହୁଲି ମାଧ୍ୟମରେ ଉଠେଇବାକୁ ଚାହୁଁଛୁ। ଯେଉଁ ସରକାର ପ୍ରତି କଥାରେ କୁହନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ଆଉ 4.5 କୋଟି ଓଡ଼ିଆଙ୍କ ପାଇଁ ଯାହାର ଦରଦ, ଆଜି ଆମେ ଆପଣଙ୍କ ଜରିଆରେ ପଚାରୁଛୁ, ଆମେ କ'ଣ ଓଡ଼ିଶାବାସୀ ନୁହଁ? ଆମକୁ କ'ଣ ଓଡ଼ିଶାରେ ରହିବାର ହକ୍ ନାହିଁ? ଯଦି ମୁଖ୍ୟମନ୍ତ୍ରୀ ସତ ତାଙ୍କର କଥା କାମରେ ପରିଣତ କରନ୍ତି, ସେ ଦୃଢ଼ତାର ସହ ଗାଁ ସାଥୀଙ୍କ ବିଚାରକୁ ଉପଯୁକ୍ତ ନ୍ୟାୟ ଦେଇ ଆମ 60,000 ଗାଁ ସାଥୀଙ୍କ ପାଇଁ ସର୍ବନିମ୍ନ 8,000 ଟଙ୍କାର ପ୍ରୋତ୍ସାହନ ଘୋଷଣା କରିବେ, ତାହେଲେ ଜାଣିବୁ ସରକାର କୁହନ୍ତି ଯା କରନ୍ତି ତା। ଅଦରୱାଇଜ ଆମେ ଜାଣିବୁ ଏମାନେ କେବଳ ଭଣ୍ଡାମି ପ୍ରତାରଣା ପାଇଁ ଠିକା ନେଇଛନ୍ତି, ଯୁବଶକ୍ତିକୁ ପ୍ରତାରଣା କରିବା ପାଇଁ।
ମଧ୍ୟରାତ୍ରି ହେଲାଣି, ଏ ମଧ୍ୟରାତ୍ରିରେ ଯେତେବେଳେ ସମସ୍ତେ ନିଜ ନିଜ ଘରେ ବେଶ ଖୁସିରେ ବେଶ ଆରାମରେ ଶୋଇଥାନ୍ତି, ସେତେବେଳେ ଗାଁ ସାଥୀମାନେ ରାଜରାସ୍ତାରେ ମୁକ୍ତ ଆକାଶ ତଳେ ନିଜକୁ କଷ୍ଟ ଦେଇ ଦାବି ଉପସ୍ଥାପନ କରିବା ପାଇଁ ସରକାର କେତେବେଳେ ଶୁଣିବେ ଏବେ ତାହା ହିଁ ବଡ଼ କଥା। ଏ ସଂକୀର୍ତ୍ତନ ମାଧ୍ୟମରେ ନିଜକୁ ଆପଣ ମଧ୍ୟ ଏ ଯେଉଁ କଷ୍ଟକୁ ନିବାରଣ ପାଇଁ ଏ ବୋଧେ ସଂକୀର୍ତ୍ତନର ବାହାନା, ଆଉ ସରକାର ସଂକୀର୍ତ୍ତନ ମାଧ୍ୟମରେ ମଧ୍ୟ ଶୁଣିବେ ବୋଧେ। ଆପଣ କେତେ ଆଶାବାଦୀ?
ଆମେ ତ ଆଶା ଅଛି, ଆମର ଇଚ୍ଛୁକ ବି ଅଛି। ତ ଆମେ ଚାହୁଁଛୁ ସରକାର ଯଦି ଆମ ଇଚ୍ଛା ପୂରଣ କରିଦିବେ, ତାହେଲେ ତାଙ୍କୁ ଆମେ ଭୋଟ ଦେବୁ। ତ ଆମେ ଘରେ ଯେଉଁ ପିଲା ପରିବାର ଛାଡ଼ିକି ଆସି ଯେଉଁ ଶୀତ କାକରରେ ଆମେ ପଡ଼ି ରହିଛୁ, ସେ ସରକାରକୁ ଆମେ ଆଜି କୀର୍ତ୍ତନ ମାଧ୍ୟମରେ ଜଣାଇ ଦେଉଛେ, ତାଙ୍କୁ ଯେମିତି ଆମେ ନିଦରେ ଶୁଆଇ ଦେବୁ ନାହିଁ। ତ ଆଜି ରାଜା ରାସ୍ତାରେ ଆମେ ସେଇ ଶୀତ କାକରେ ଶୋଇଛୁ କିମ୍ବା କୀର୍ତ୍ତନ କରୁଛୁ, ସେଇ ସରକାରଙ୍କ ଆଖିରୁ ଆଜି ନିଦ ହଜିବା ପାଇଁ ଆମେ ଚାରିକର ଆଜି କୀର୍ତ୍ତନ କରିବୁ, ରାତି ଯାକ ସକାଳ ପାହିବା ଯାକେ।
ସରକାରଙ୍କ ନିଦ ହଜିବ ଏ ସଂକୀର୍ତ୍ତନରେ, ଏବଂ ଆମେ ଯେମିତି ଶୋଇପାରୁନାହୁଁ, ସେମିତି ଅନ୍ୟମାନେ ମଧ୍ୟ ଶୋଇପାରିବେ ନାହିଁ, ରାଜ୍ୟ ସରକାର ଶୋଇବେ ନାହିଁ। ଆମେ ଯେମିତି କଷ୍ଟ କରୁଛୁ ସେମିତି କଷ୍ଟ କରିବୁ। ନିଜର କଷ୍ଟ ଲାଘବ ପାଇଁ ସଂକୀର୍ତ୍ତନ, ସରକାରକୁ ଉଠାଇବା ପାଇଁ, ଜାଗ୍ରତ କରିବା ପାଇଁ ଏ ହେଉଛି ସେହି ପ୍ରୟାସ। ତେବେ ବଡ଼ କଥା ହେଉଛି କେବେ ତାଙ୍କର ଯେଉଁ ଦାବି ରହିଛି 8,000 ଟଙ୍କା ପ୍ରୋତ୍ସାହନ ରାଶି କେବେ ମିଳିବ, ଏ ରାଜରାସ୍ତାରୁ ଗାଁ ରାସ୍ତି କେବେ ହଟିବେ ଏବଂ ସରକାରଙ୍କ ନିଦ କେବେ ଭାଙ୍ଗିବ, ଏବେ ତାହାଟି ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।